ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିପାରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଆଚାର୍ଯ୍ୟ ଚାଣକ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟତଃ ସବୁ ବିଷୟରେ ଗଭୀର ଜ୍ଞାନ ରହିଥିଲା। ଏଥିପାଇଁ ତ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ସାରା ଦୁନିଆକୁ ମାର୍ଗଦର୍ଶନ କରାଇଥିଲେ। ବର୍ତ୍ତମାନ ସମୟରେ ଚାଣକ୍ୟଙ୍କର ନୀତିର ଅନେକ କିଛି ପ୍ରାସଙ୍ଗିକତା ରହିଛି। ଯଦି ଆପଣଙ୍କର ଜୀବନ ଉଦ୍ଦେଶ୍ୟହୀନ, ତାହେଲେ ଆପଣଙ୍କର ଜୀବନ ପୂରାପୂରି ବେକାର ଅଟେ। ଏହା ଅପେକ୍ଷା ମୃତ୍ୟୁ ବରଂ ଶ୍ରେୟସ୍କର ଅଟେ। ଏମିତି କିଛି ଜିନିଷ ଯଦି ଆପଣଙ୍କ ଜୀବନକାଳ ମଧ୍ୟରେ ନ ମିଳୁଛି, ତେବେ ସେହି ମନୁଷ୍ୟ ମୃତ ପ୍ରାୟ ବୋଲି ଧରାଯିବ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏହି ଧରାପୃଷ୍ଠରେ ଆପଣଙ୍କର ଜନ୍ମ କିଛି ନା କିଛି କାରଣରୁ ହିଁ ହେଇଛି। ତେଣୁ ଆପଣ ଏହି ଶରୀରରେ ଏମିତି କିଛି କାମ କରନ୍ତୁ, ଯେମିତି ଆପଣଙ୍କର ଯିବା ପରେ ମଧ୍ୟ ଲୋକମାନେ ଆପଣଙ୍କୁ ଭୁଲି ପାରିବେ ନାହିଁ। ତାହେଲେ ଆସନ୍ତୁ ଜାଣିବା, ମନୁଷ୍ୟ ତାର ଜୀବନ କାଳ ମଧ୍ୟରେ ନିମ୍ନ ମଧ୍ୟରୁ ଗୋଟିଏ ଜିନିଷ ନିହାତି ଭାବରେ ଅଧିକାର କରିବା ଦରକାର ବା ନିହାତି ଭାବରେ କରିବାର ଆବଶ୍ୟକତା ରହିଛି। ଧର୍ମାର୍ଥ କାମ ମୋକ୍ଷେଷୁ ଯଶୈକୋପି ନ ବିଦ୍ୟତେ ଜନ୍ମ ଜନ୍ମାନି ମର୍ତ୍ତେଷୁ ମରଣଂ ତସ୍ୟ କେବଳମ୍। ଅର୍ଥାତ୍ ଯେଉଁ ମନୁଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟରୁ ଗୋଟିଏ ବି ବସ୍ତୁ ପାଇପାରୁନାହିଁ, ତେବେ ଏମାନଙ୍କର ଜୀବନ କେବଳ ମରିବା ସହିତ ହିଁ ସମାନ ଅଟେ। ଏମିତି ଲୋକଙ୍କର ଜୀବନ ଜୀଇବା ଯାହା, ମରିବା ତାହା ମଧ୍ୟ ଅଟେ। ଏମାନେ ଜୀବନରେ କିଛି ବି ସାର୍ଥକତା କରିପାରନ୍ତି ନାହିଁ ବା କୌଣସି ମଧ୍ୟ କାମକୁ ହାସିଲ କରିପାରନ୍ତି ନାହିଁ। ତେବେ ଚାଣକ୍ୟ ଏହି ଶ୍ଲୋକରେ କହିଛନ୍ତି, ବ୍ୟକ୍ତିକୁ ଧର୍ମ ପାଳନ କରିବା ଉଚିତ, କାରଣ ଏହାର ଆଧାରରେ ଜୀବନକୁ ଠିକ୍ ମାର୍ଗରେ ଜଣେ ନେଇପାରିବ। ବ୍ୟକ୍ତି ଜନ୍ମ ନେବା ଅର୍ଥ କିଛି ନା କିଛି କାମ ନିହାତି କରିବା ଉଚିତ। ସେହିପରି ଭାବରେ ଏକ ଖୁସି ଜୀବନ ପାଇଁ ଧନ ହିଁ ସବୁଠୁ ଅଧିକ ଜରୁରୀ ଅଟେ। ଯେଉଁ ବ୍ୟକ୍ତିଙ୍କ ନିକଟରେ ଏହି ତିନି ଗୋଟି ବସ୍ତୁ ଥିବ, ସେ ମୋକ୍ଷ ପ୍ରାପ୍ତି କରିଥାଏ। ତେଣୁ ଜଣେ ବ୍ୟକ୍ତିର ଜୀବନରେ ଏଥିରୁ ଗୋଟିଏ ଜିନିଷ ନିହାତି ତ ମିଳିବା ଦରକାର, ନଚେତ୍ ତାଙ୍କର ଜୀବନ ମୂଲ୍ୟହୀନ ବୋଲି ଧରାଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ନିଜର ଜୀବନ କାଳ ଭିତରେ ଚେଷ୍ଟା କରନ୍ତୁ ଏହା ଭିତରୁ ଅନ୍ତତଃ ଗୋଟିଏ ଜିନିଷର ଅଧିକାରୀ ହେବା ପାଇଁ, ନହେଲେ ଆପଣଙ୍କର ଜୀବନ ବେକାର ହେଇଯିବ, ଆପଣଙ୍କର ଜୀବନ ନିରର୍ଥକ ବୋଲି ବିଶ୍ୱାସ କରାଯିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।